ତ ବର୍ତ୍ତମାନ ତାକୁ ବାଲିରେ ଘଷା ହବ।
ମତେ ଭଲ ଲାଗିଲା, କିନ୍ତୁ ଗୋଟେ କଥା କହିବି।
ହଁ, ତ ସାଙ୍ଗମାନେ, ଆଜି ଆମେ ପହଞ୍ଚି ଯାଇଛୁ ବହୁତ ବଡ଼ ନଦୀ, ଯୋଉଟାକି ଆମର ନଦୀ ଦେଖିପାରୁଥିବେ, ଇଏ ହେଉଛି ବ୍ରାହ୍ମଣୀ ନଦୀ ମିଶି ଯାଇନା। ତ ଆମେ ବର୍ତ୍ତମାନ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଗାଧୋଇବା ପାଇଁ ଯାଉଛି। କେମିତି ହେଉଛି, ମାନେ ଫାର୍ଷ୍ଟ ଟାଇମ୍ ଗାଧୋଇଲେ କେମିତି ଲାଗେ ନଦୀରେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖୁଛି। ଆଉ ଗୋଟେ ଆମ ସାଙ୍ଗ ଜଣେ ଗାତରେ ମାନେ ବାଲି ଖୋଳା, ମାନେ ବାଲିଟାକୁ କାଢୁଛନ୍ତି ପାଣି ଭିତରୁ, ମାନେ ଏଠି ବସିକିନା ଆରାମସେ ଗାଧୋଇ ପାରିବେ। ପାଣି ବହୁତ କମ୍ ଅଛି, କାରଣ ଏଟା ହେଉଛି ଖରା ଦିନ ଆସିଗଲା, ତ ବର୍ଷା ଦିନ ନାହିଁ, ସେଥିପାଇଁ ପାଣି କମ୍ ଅଛି। ତ ଗାଧଉଛୁ, ଆଉ ସିନେରୀ କେମିତି କ'ଣ ଆସୁଛି ଆପଣମାନଙ୍କୁ ପୁରା ଫୁଲ୍ ଦେଖାଉଛି, ଟେନସନ୍ ନେବାର ନାହିଁ। ତ ଆଉ ଆମର କ୍ୟାମେରାମ୍ୟାନ୍ ଯିଏ ଧରିଛନ୍ତି ତାଙ୍କ ଫଟୋ ମୁଁ ଦେଖେଇ ଦେଉଛି ଟିକେ। ଦେଖ, ଇଏ ହେଉଛି ଆମର ରାହୁଲ କ୍ୟାମେରାମ୍ୟାନ୍।
ଆମେ
ବର୍ତ୍ତମାନ ସେ ଗାଧୋଇବେ। ତ କେମିତି ଲାଗୁଛି ଭ୍ୟୁ, କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥିବ ଭିଡ଼ିଓକୁ ପ୍ଲିଜ୍ ସେୟାର କରିଦେବେ। ଆଉ କେମିତି କ'ଣ ହେଉଛି ଦେଖାଉଛି। ହଁ, ଦେଖ, ରାହୁଲ ବର୍ତ୍ତମାନ ଗାଧୋଇବ, ସେଥିପାଇଁ ଆମର ସାଙ୍ଗ ଯିଏକି ଏଠି ଗାଡ଼ କରୁଛନ୍ତି, ରାହୁଲ ବର୍ତ୍ତମାନ ସେ ଭିତରେ ପଶିକି ଗାଧୋଇବ। ଦେଖ ଏମିତି ଗାଧୁଛି। ତ ବର୍ତ୍ତମାନ ତାକୁ ବାଲିରେ ଘଷା ହବ।
ଭାଇ ଦେଖନ୍ତୁ ଏ ସୁବଳକୁ, ଆସ, ତମେ ବି ଏନ୍ଜୟ କରିବ।
ତ ବର୍ତ୍ତମାନ ଆମେ ଗାଧୋଇବା, ଦେଖିବା କେମିତି ହଉଛି। ଆହା, ବଢିଆ ମଜା ଲାଗୁଛି ପାଣିରେ ଗାଧୋଇବା ପାଇଁ। ବର୍ତ୍ତମାନ ରାହୁଲ ମୋ ପଛପଟେ ବସିଛି। ରାହୁଲ, କେମିତି ଲାଗୁଛି ପାଣିରେ ଗାଧେଇକି କହ?
ମତେ ବହୁତ ଏନ୍ଜୟ ଲାଗୁଛି।
ତ ଏମିତି ହଉଛି। ଆଉ ସିନେରୀ କେମିତି କ'ଣ, ଗୋଟେ ପାହାଡ଼ ଅଛି ସାଇଡରେ, ପାହାଡ଼ ଏଟା ପୁରା ଜଙ୍ଗଲ ଅଛି।
ଆଉ ଆମ ସୁବଳ ବାବୁ
ତ ଫ୍ରେଣ୍ଡସ୍, ଆମର ଏବେ ଗାଧୁଆ ସରିଗଲା, ପ୍ୟାଣ୍ଟ ସାର୍ଟ ପୁରା ପିନ୍ଧି ବି ଦେଲୁ, ପୁରା ଓକେ। ରାହୁଲ ବର୍ତ୍ତମାନ ଏଇଟା କ'ଣ କହୁଛ ରାହୁଲ?
ମତେ ପ୍ୟାଣ୍ଟ ସଫା କରିବା ପାଇଁ ପଠେଇ ଦଉଛନ୍ତି ଏଇ ଯୋଉ ସୁବଳ ଭାଇ। ଆଉ ଖାଲି ପ୍ୟାଣ୍ଟ
ସେ ବର୍ତ୍ତମାନ ତା ପ୍ୟାଣ୍ଟ ସଫା କରୁଛି। ଆଉ ଏମିତି ଥିଲା ନଜାରା ଆଜିର ବ୍ଲଗ୍ରେ। ତ ମୁଁ ଏଠି ଆସିଥିଲି ଗାଧେଇ, ସେଥିପାଇଁ ଆପଣମାନଙ୍କୁ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଗାଧେଇଲି, ତ ଆପଣମାନଙ୍କୁ ଭାବିଲି ସେୟାର କରିଦେବା ଏଇ ଭିଡ଼ିଓଟା, କେମିତି କ'ଣ ଲାଗୁଛି ଗାଧେଇଲା ଆକ୍ଚୁଆଲି ନଦୀରେ। ମୁଁ ଗାଧେଇ ଫାର୍ଷ୍ଟ ଟାଇମ୍ ଗାଧଉଛି, ତ ଥଣ୍ଡା ହେବ କି କ'ଣ ହେବ ମୁଁ କିଛି ଜାଣିପାରୁନି। ତ ଦେଖାଯିବ ଦିନେ ଦିନ ପରେ, ଥଣ୍ଡା ଯଦି ହେବ ତ ହେବ, ଆଉ କ'ଣ। ମୁଁ ଫାର୍ଷ୍ଟ ଟାଇମ୍ ଗାଧେଇଲି, ଯାହା ହଉ ବହୁତ ବଡ଼ ଏନ୍ଜୟ ଲାଗିଲା। ତ ରାହୁଲ, ତମେ ଆଜି ଗାଧେଇଲ, କେମିତି ଲାଗିଲା ତମକୁ ନଦୀରେ କୁହ?
ମତେ ଭଲ ଲାଗିଲା, କିନ୍ତୁ ଗୋଟେ କଥା କହିବି, ତମ ଦି ଜଣ ଯୋଉ ଅଛ ମତେ ଖାଲି କାମ ବତଉଛ।
ହଁ ହଁ, ମାନେ ତତେ ପୁରା କାମ ବତାଉଛୁ ନା?
ଆଉ ସାଙ୍ଗମାନେ, ଆଜି ମୁଁ ନଈରେ ଗାଧିକି ବହୁତ ଏନ୍ଜୟ କଲି। ଆଉ ଆପଣମାନେ ଯଦି ଗାଧି ନଥିବେ ତାହେଲେ ନଈକି ପଳେଇବେ, ଗାଧି ପକେଇବେ, ଏନ୍ଜୟ କରିବେ। ଆଉ ଆମର ଯୋଉ ଭିଡ଼ିଓଟା ଛାଡ଼ିଛୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ କରିବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ରାସ୍ତା। ଏଇ ରାସ୍ତାରେ ତଳକୁ ଆମେ ଧୀରେ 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 ଖସିକି ଆସୁ। ଆସିଲା ପରେ ଏମିତି ନଦୀ ଅଛି, ଏଇ ନଦୀରେ ଯାଇନା ଆପଣମାନେ ଗାଧୋଇ ପାରିବେ, ଟେନସନ୍ ନାହିଁ।
ଭଲସେ କହିବି,
ଏହି ଲୋକେସନ୍ କ'ଣ, ଏଇ ଲୋକେସନ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି କେଉଁ ଲୋକେସନ୍ ବର୍ତ୍ତମାନ ଆମେ ଅଛୁ। ଆଉ ଏଇଟା ହେଉଛି ନଦୀ, ନଦୀରେ ଏମିତି ଗାଧାଯାଏ। ତ ଆପଣମାନେ ବି ଚାହିଁଲେ ଗାଧୋଇ ପାରିବେ ସବୁ ନଦୀରେ।
କହିଦେ ଟିକେ, ମୁଇଁ କହିବି ଭଲସେ।
ଯିଏକି ଆମର ସୁବଳ ବାବୁ ଧୀରେ ଧୀରେ ଚାଲି ଚାଲି ଆସୁଛନ୍ତି, ଗାଧୋଇ ସାରିକି ବହୁତ ଥକାପଣ ଜଣାପଡ଼ୁଛି, ଗାଧେଇକିନା ଏତେ ଗାଧେଇଛନ୍ତି ବହୁତ ଥକାପଣ ଜଣାପଡ଼ୁଛି। ଆଉ ତା ସାଙ୍ଗରେ ରାହୁଲ ଆଗରେ ଯାଉଛୁ। ତ ବର୍ତ୍ତମାନ ଆମର ଗାଧା ସରିଗଲା, ବର୍ତ୍ତମାନ ଆମେ ଚାଲି ଚାଲି ଘରକୁ ଯାଉଛୁ।
ହାଏ ଫ୍ରେଣ୍ଡ।
ଚାଲି ଚାଲି ଯିବୁନି, ଆଗରେ ବାଇକ୍ ଅଛି, କିନ୍ତୁ ତଳ ରାସ୍ତା ଟିକେ ଖରାପ, ତ ବାଇକ୍ ଏଠିକି ଆସିଲାନି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ଥିଲା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଟାଇମ୍ ଆସୁଛନ୍ତି ସବସ୍କ୍ରାଇବ୍ କରିଦେବେ। ମୁଁ ଆସିଥିଲି ଜଷ୍ଟ ମାନେ ଏମିତି ଗାଧୋଇବା ପାଇଁ, ତ ଆପଣମାନଙ୍କୁ ସେୟାର କରିଦେଲି। ଭଲ ଲାଗିଥିଲେ ଲାଇକ୍ କରିଦେବେ, ନହେଲେ ଡିସଲାଇକ୍ କରିକି ପଳେଇବେ। Bye bye, tata, love you.